ଏଣିକି ରୋଗୀଙ୍କୁ ମିଳିବ ପ୍ରେସ୍କ୍ରିପ୍ସନରୁ ମୁକ୍ତି। ଗୋଟିଏ ଆକାଉଣ୍ଟରେ ରହିବ ରୋଗୀଙ୍କର ସମସ୍ତ ପୂର୍ବ ଡେଟା। ଖୁବ୍ ଶୀଘ୍ର ସରକାର ଲାଗୁ କରିବେ ନ୍ୟାସନାଲ ଡିଜିଟାଲ ହେଲ୍ଥ ମିଶନ। ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍କର ସୂଚନା। ଓଡ଼ିଶାକୁ ଆସିବେ ଆଉ 3 ମହାବଳ ବାଘ। ବାଘ ଆଣିବା ନେଇ ବିଚାର ବିମର୍ଶ ଚାଲିଥିବା କହିଲେ ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ଗଣେଶ ରାମସିଂ ଖୁଣ୍ଟିଆ। 5 ମହାବଳରୁ ଯମୁନା ଜିନ୍ନତ ଆସି ସାରିଛନ୍ତି, ଆଉ 3 ଆସିବେ ବୋଲି ଦେଲେ ସୂଚନା। ରାଜଧାନୀରେ ଯୁବକଙ୍କର କ୍ଷତାକ୍ତ ମୃତଦେହ ଉଦ୍ଧାର। ପୁନାମା ଗେଟ୍ ନିକଟ ରେଳ ଧାରଣାରୁ ମିଳିଲା ରକ୍ତାକ୍ତ ମୃତଦେହ। ପିଠି ଏବଂ ଦେହରେ ରହିଛି ଖଣ୍ଡା ଚୋଟର ଚିହ୍ନ। ପରିବାର ଲୋକେ ଆଣିଲେ ହତ୍ୟାର ଅଭିଯୋଗ। ରାଜ୍ୟରେ ପୁଣି ଫେରିଲା ଶୀତ। 10 ଡିଗ୍ରୀ ତଳେ 8 ସହରର ପାରଦ। 7 ଡିଗ୍ରୀ ସହିତ ରାଉରକେଲା ସବୁଠୁ ଥଣ୍ଡା ସହର। ଝାରସୁଗୁଡ଼ା 8, ଦାରିଙ୍ଗିବାଡ଼ି, କେନ୍ଦୁଝର ଓ ଫୁଲବାଣୀ 9.5 ଡିଗ୍ରୀ। ସେପଟେ ଶୀତ ସାଙ୍ଗକୁ ବିଭିନ୍ନ ସ୍ଥାନରୁ ଆସୁଛି ଘନ କୁହୁଡ଼ିର ଚିତ୍ର। ଧାନର ଟାର୍ଗେଟ ବୃଦ୍ଧି ଦାବିରେ ରାସ୍ତାକୁ ଓହ୍ଲାଇଲେ ଚାଷୀ। ମାଲକାନଗିରି ନାୟକଗୁଡ଼ା 326 ନମ୍ବର ଜାତୀୟ ରାଜପଥରେ ଧାନବସ୍ତା ରଖି ରାସ୍ତା ଅବରୋଧ। ମାଲକାନଗିରିରୁ ଜୟପୁର ଯାତାୟାତ ଠପ୍। ଆନ୍ଦୋଳନ ପ୍ରତ୍ୟାହାର। ଚାଷୀଙ୍କୁ ବୁଝାସୁଝା କରୁଛି ସ୍ଥାନୀୟ ପ୍ରଶାସନ। ରାଜଧାନୀର ବାଣୀବିହାର ଅଞ୍ଚଳରେ ଜବରଦଖଲ ଉଚ୍ଛେଦ ନେଇ ଥଇଥାନ ଦାବିରେ ଜେସିବି ଆଗରେ ବସିଲେ ଦୋକାନୀ। ସେପଟେ ସମ୍ବଲପୁର ମୋତିଝରଣ ଅଞ୍ଚଳରେ ବି ଚାଲିଛି ସରକାରୀ ଜମିରୁ ଜବରଦଖଲ ଉଚ୍ଛେଦର ପ୍ରକ୍ରିୟା। ଆଇନ ଶୃଙ୍ଖଳା ସ୍ଥିତି ଆଶଙ୍କାରେ ବ୍ୟାପକ ଫୋର୍ସ ମୁତୟନ। ଆଜି ଓଡ଼ିଶା ଆସୁଛି 5ଟି ଡବଲ ଡେକର ବସ୍। ମହାରାଷ୍ଟ୍ରରୁ ଆସି ଭୁବନେଶ୍ୱରରେ ପହଞ୍ଚିବ ସମସ୍ତ ବ୍ରାଣ୍ଡ ନ୍ୟୁ ବସ୍। ଏବେ ପ୍ରବାସୀ ଭାରତୀୟ ଦିବସରେ ଯାତ୍ରୀଙ୍କୁ ନେବା ଆଣିବାରେ ହେବ ବ୍ୟବହାର। ତା ପୂର୍ବରୁ ପହଞ୍ଚିଲା hop on hop off bus. ଏବଂ କେନ୍ଦୁଝର ଅଟେଇ ଜଙ୍ଗଲରେ ଆରମ୍ଭ ହେଲା ପର୍ଯ୍ୟଟକଙ୍କ ପାଇଁ ସଫାରିର ସୁବିଧା। ଉଦ୍ଘାଟନ କଲେ ସାଂସଦ ଅନନ୍ତ ନାୟକ। ମାଙ୍କ ପୀଠରୁ 3 ଘଣ୍ଟା ବ୍ୟାପୀ 40 କିଲୋମିଟର ଜଙ୍ଗଲରେ ବୁଲିପାରିବେ ପର୍ଯ୍ୟଟକ। ଦେଖିହେବ Mayur valley, watch tower, view point ଏବଂ ଦରଗୁଡ଼ି ଶିଳା।